ଦୀପାବଳି ପାଇଁ ଘର ସାରା ମୁଁ ଝୋଟି ପକାଉଥିଲି। ଫୁଲ ଆସୁ କି ନ ଆସୁ, କିନ୍ତୁ ଝୋଟିଟା ଟିକେ ପକେଇ ଦଉଛି। ଗୋଟି ଗୋଟି କରି ଘର ଦ୍ୱାର ସବୁଆଡେ ଚାରିଆଡେ ଝୋଟି ପକେଇ ଚାଲିଛି। ପ୍ରଥମେ ଠାକୁର ଘରେ, ଦୁଆର ବନ୍ଧରେ, ତୁଳସୀ ଗଛରେ ମୁଁ ପୁରା ମନ ଇଚ୍ଛା ଗାରେଇ ପକଉଛି। ଯେ ଆମ ଗୋଲାପ ଗଛରେ ଗୋଟେ ଗୋଲାପ ଫୁଲ ଥିଲା, ଭାବିଲି ତାଙ୍କୁ ସେଇଟାକୁ ନେଇକି ପ୍ରପୋଜ କରିଦେବି। ଖୁସି ମନରେ ସିଧା ପଳେଇ ଆସିଲି ପ୍ରପୋଜ କରିବାକୁ।
I love you too.
First time propose କଲି ବୋଲି ମୁଁ ବହୁତ ଖୁସି। ଆଉ ତାପରେ ଠାକୁରଙ୍କର ଚନ୍ଦନ ସିନ୍ଦୁର ଟିକେ ଆଣିକି ତାଙ୍କ ମୁଣ୍ଡରେ ଲଗେଇଦେଲି ଆଉ କହିଲି, ମତେ ବି ଟିକେ ଲଗେଇଦିଅ, ମୁଁ ଲଗେଇନି। ସେ ତାପରେ ମତେ ଚନ୍ଦନ ସିନ୍ଦୁର ଟିକେ ଲଗେଇଦେଲେ, ମୁଁ ତାଙ୍କୁ ଟିକେ ଦେଖେଇଦେଲି। ତାପରେ ମୁଁ ପ୍ରପୋଜ କରିଥିବା ଫୁଲକୁ ନେଇକି ସେ ମୋ ମୁଣ୍ଡରେ ଲଗେଇଦେଲି। ତାପରେ ଆମେ ସିଧା ଚାଲିଗଲୁ ଆମ ଠାକୁର ଘରକୁ ମୁଣ୍ଡିଆ ମାରିବା ପାଇଁ। ଆମ ଠାକୁର ରୁମ୍ ଘରଟା ଟିକେ ଛୋଟ ତ, ସେଥିପାଇଁ ସିଏ ଟିକେ ଯାଇକି ଆଗ ମୁଣ୍ଡିଆ ମାରିଲେ, ତାପରେ ଯାଇକି ମୁଁ ମୁଣ୍ଡିଆ ମାରିଲି। ତାଙ୍କୁ ତ ଆଜି ଦେଖିକି ମତେ ଖାଲି ହସ ଲାଗୁଛି, କାହିଁକି ନା ସେ ଆଜି ଫାର୍ଷ୍ଟ ଟାଇମ୍ ଲୁଙ୍ଗି ପିନ୍ଧିଛନ୍ତି। ତାଙ୍କେ ବି ସେ ଲୁଙ୍ଗି ପିନ୍ଧିଛନ୍ତି ବୋଲି ମନେ ମନେ ଖାଲି ହସୁଛନ୍ତି ଲାଜ। ଆଉ ଏଇ ଭିତରେ ଆସିକି 1 ବାଜିଗଲାଣି। ପେଟ ଭିତରେ ଖାଲି ମୂଷା ଦୌଡ଼ିଲାଣି, କେତେବେଳେ ଖାଇବା ବନିବ କେଜାଣି, ମୁଁ ଖାଇବି। ଆଉ ତାପରେ ଖାଇବା ପାଇଁ ସିଧା ଚାଲିଗଲି ମୁଁ ଆମ କଦଳୀ ଗଛକୁ କଦଳୀ ପତ୍ର ଆଣିବାକୁ। ତାପରେ କଦଳୀ ପତ୍ରକୁ ଧୋଇ ଦେଇକି ସିଧା ଭାତ ବାଢ଼ିଦେଲି। ଭାତ ବାଢ଼ି ଦେଇକି ତରକାରୀ ବାଢ଼ି ଦେଲି, ସିଧା ବସି ପଡ଼ିଲି ଖାଇବା ପାଇଁ, କାହିଁକି ନା ପେଟରେ ମୂଷା ଦୌଡ଼ିଲେଣି। ଏତେ ଭୋକରେ ମୁଁ ଜମା ରହିପାରୁନି। ମୋ ସହିତ ମୋ ସ୍ୱାମୀ ଆଉ ଆମ ସାନ ଝିଅ ବି ଖାଇ ବସିଛନ୍ତି। ଆଉ ଖାଇବା ସରିଛି କି ନାହିଁ, କୋଉଠି ଥିଲା କେଜାଣି, ମେଘଟା ଧାଁ କିନା ପଳେଇ ଆସିଲା। ବାରେ, ଏତେ ଜୋରରେ ପବନ, ବର୍ଷା। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ କରୁନାହାନ୍ତି, ପ୍ଲିଜ ଲାଇକ୍ ସବସ୍କ୍ରାଇବ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।